ତେବେ ସମୟ ଆସିଛି ଆଜିର ବିତର୍କ ପାଇଁ, ନିଜ ଫସଲ ନିଜେ ଜାଳିଲେ। ତ ବିତର୍କରେ ଭାଗ ନେଉଛନ୍ତି ବିଜେପିର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ବିଜେଡି ନେତା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏବଂ କୃଷକ ନେତା ଶ୍ରୀଯୁକ୍ତ ସରୋଜ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସରୋଜ, ଆପଣଙ୍କ ପାଖକୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ପ୍ରକୃତରେ ମରୁଡ଼ି ପରେ ଏବେ ଚୋକଡ଼ା ପୋକ ହିଁ ଚାଷୀଙ୍କ ପାଇଁ ବଡ଼ ଟେନସନ୍ କି?
ପ୍ରକୃତରେ ଏ ବର୍ଷ ଯେଉଁ ପ୍ରକାର ପାଣିପାଗ ରହିଲା, ସେଇଥିରେ ରୋଗ ପୋକର ମାତ୍ରା ବଢ଼ିବାଟା ଗୋଟେ ସ୍ୱାଭାବିକ ଥିଲା। ଯେଉଁମାନେ କୃଷି ବୈଜ୍ଞାନିକ ବା ଯେଉଁମାନେ ଚାଷ ସହିତ ଲମ୍ବା ସମୟ ଧରିକି ଯୋଡ଼ି ହେଇ ରହିଛନ୍ତି, ସେମାନେ ସମସ୍ତେ ଜାଣନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ରକମର ପାଗ ରହିଲେ ରୋଗ ପୋକର ସଂଖ୍ୟା ବଢ଼େ। ଏଇଠି ଦୁଃଖଦ କଥାଟା ହେଉଛି ଯେ ଏ ବର୍ଷ ନଳି ପୋକ, ଚକଡ଼ା ପୋକ, ଆପଣଙ୍କର ବ୍ଲାଷ୍ଟ, ବିପିଏ, ଯେତେ ପ୍ରକାର ରୋଗ, ଅନେକ ପ୍ରକାର ରୋଗର ଶିକାର ଧାନ ଫସଲ ହେଇଛି। ଏବଂ ଏଇଟା ଗଲା 2 ମାସ ଧରିକିରି ବିଭିନ୍ନ ରୋଗର ପୋକର ମାନେ ସାମ୍ନା କରୁଛି ଧାନ ଫସଲ। କିନ୍ତୁ ସେଇ ଅନୁପାତରେ ଆମେ ଯେଉଁ ରଖିଛୁ, କୃଷି ବିଭାଗ ରଖିଛୁ, କୃଷି ବିଭାଗର ଯେଉଁ ଏକ୍ସଟେନସନ୍ ୱାର୍କର ମାନେ ରଖିଛୁ, ସେମାନେ ଲୋକଙ୍କୁ ଯେଉଁ ଆଶ୍ୱସ୍ତ କରିବା ଦରକାର, ତାଙ୍କୁ କୀଟନାଶକ ଦୃଷ୍ଟିରୁ ଯେଉଁ ପ୍ରକାର ମତ ପରାମର୍ଶ ଦେବା କଥା, ତାଙ୍କୁ ଗାଇଡ଼ କରିବା ଦରକାର, ତାଙ୍କ ପାଖକୁ ପହଞ୍ଚିବା ଦରକାର, ଏ କଥାଟା ଏବେ ବି ନୁହେଁ, ମୁଁ ପ୍ରତିବର୍ଷ ଦେଖୁଛି ଯେ ସେ ଦିଗରେ କୃଷି ବିଭାଗର କର୍ମଚାରୀ ଏବଂ କୃଷି ବିଭାଗ ମୋଟାମୋଟି ଭାବରେ ବିଫଳ ହେଉଛି। ତାର ବଡ଼ କାରଣ ହେଉଛି ଯେ ଉପର ସ୍ତରରେ ଯେଉଁ ପ୍ରକାର ଗୋଟେ ଅନୁକ୍ରିୟାଶୀଳ ଆଗ୍ରହ ରହିବା କଥା ଚାଷୀ ଆଉ ଚାଷର ସମସ୍ୟା ପ୍ରତି, ସଙ୍କଟ ପ୍ରତି, ସେଇଟା ରହିନାହିଁ।
ଆଜ୍ଞା।
ଏବଂ ମରୁଡ଼ି ଏବଂ ଆପଣଙ୍କର ପୋକ ରୋଗ ଏ ଦୁଇଟା ଯାକ ମିଳିତ ଭାବରେ ବର୍ତ୍ତମାନ ଚାଷୀମାନଙ୍କର ବେକ ଚିପି ଦେବାରେ ଲାଗିଛି।
ଓକେ।
ଏବଂ ଏଇ ଯେଉଁ ଘଟଣା ଆପଣ ଦେଖୁଛନ୍ତି ଯେ ନିଆଁ ଜାଳିଦେବା, ଏଇଟା ମନେ ପଡ଼ୁଛି କେମିତି ଗୋଟେ ସମୟରେ ଚାଷୀମାନେ ଉପଯୁକ୍ତ ମୂଲ୍ୟ ନ ପାଇକରି ଆଖୁ ପୋଡ଼ୁଥିଲେ। ତେଣୁ ଆଜି ଚକଡ଼ା ରୋଗର ଯେଉଁ ପ୍ରାଦୁର୍ଭାବ ଗଲା 2 ମାସ ଧରିକି ଲୋକମାନେ ବାରମ୍ବାର ବ୍ଲକ ଅଫିସରେ, ମାନେ କଲେକ୍ଟରେଟ୍ରେ, ମୋର ମନେ ପଡ଼ୁଛି ଆମର ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଜିଲ୍ଲା ସ୍ତରରେ ବି ଡିଡିଏ ମାନଙ୍କ ସହିତ ଅନେକ ଥର ଆଲୋଚନା କରିଛନ୍ତି, ତାଙ୍କୁ ଆନ୍ଦୋଳନର ରାସ୍ତାରେ, କଥାବାର୍ତ୍ତା ରାସ୍ତାରେ, କିନ୍ତୁ ଯେଉଁ ପ୍ରକାର ଅନୁକ୍ରିୟାଶୀଳ ପ୍ରତିକ୍ରିୟା ସେପଟୁ ମିଳିବା କଥା ସେଇଟା ଚାଷୀମାନଙ୍କୁ ମିଳିପାରିନାହିଁ। ଏବଂ ଅନ୍ୟପଟେ ଆମେ ଦେଖିବା ଦରକାର ଯେ ପାଗର ଯେଉଁ ଅନୁକୂଳ, ରୋଗ ପୋକ ପାଇଁ ଯେଉଁ ଅନୁକୂଳ ପାଗ ବା ଚାଷୀମାନଙ୍କ ପାଇଁ ଯେଉଁ ପ୍ରତିକୂଳ ପାଗ, ସେଇ ପରିପ୍ରେକ୍ଷୀରେ କୃଷି ବିଭାଗର କ'ଣ ଭୂମିକା ରହିବ ଏବଂ ବିଶେଷ କରି କ୍ଲାଇମେଟ୍ ଚେଞ୍ଜ, ଏ ଯେଉଁ ଜଳବାୟୁ ପରିବର୍ତ୍ତନ ଯୁଗରେ ଆମେ କେଉଁ ପ୍ରକାର ପ୍ରସ୍ତୁତ ହେଲେ ଚାଷୀଙ୍କୁ ଏ ପ୍ରକାର କ୍ଷତି ରକ୍ଷା କରିପାରିବା, ସେ ପ୍ରକାର ପ୍ରସ୍ତୁତି ପ୍ରକୃତରେ ସରକାରଙ୍କ ପାଖରେ, କୃଷି ବିଭାଗ ପାଖରେ ନାହିଁ। ଯାହାର ତାମାନେ କରୁଣ ନିଷ୍କର୍ଷରେ ଚାଷୀ ପହଞ୍ଚୁଛି ଯେ ତା ପାଇଁ କେହି ନାହିଁ ଏବଂ ତାର ଫସଲ ସେ ରକ୍ଷା କରିପାରୁନାହିଁ।
ଅର୍ଥାତ୍ କୋଉଠି ନା କୋଉଠି ସରୋଜ, ଆପଣଙ୍କର କହିବା କଥା ଯେ ସରକାରୀ ବ୍ୟବସ୍ଥା ଉପରେ ଆସ୍ଥା ଏକଦମ ହରାଇ ବସୁଛି।
ସେଇ ଯେଉଁ ଅସହାୟତାର ଚରମ ବିନ୍ଦୁ ଏ ପ୍ରକାର ଘଟଣା ଘଟୁଛି, ନିଜ ଫସଲ ଜାଳିଦେବା।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ଆପଣଙ୍କ ପାଖକୁ ଯିବି ଯେ ସରକାରଙ୍କ ଉପରେ ବା ସରକାରୀ ବ୍ୟବସ୍ଥା ଉପରେ ଆସ୍ଥା ହରାଇ ବସିଲେ ଚାଷୀ ଏଭଳି ଏକ ଚରମ ପଦକ୍ଷେପ ନେବାକୁ ଏଭଳି ହତାଶା ଏବଂ ଫେଡ୍ ଅପ୍ ହେଇଯାଉଛି ଚାଷୀ, ଏଭଳି ହତାଶ ହେଇଯାଉଛି ଯାହାଫଳରେ କି ସେ ନିଜ ଚାଷ ଜମିରେ ନିଜେ ନିଆଁ ଲଗାଇ ଦେଉଛି। ଏ ସ୍ଥିତି ଦେଖିଲା ପରେ ଆପଣଙ୍କୁ ତ ବହୁତ ଆଜି କଷ୍ଟ ଲାଗୁଥିବ।
ଦେଖନ୍ତୁ ଭବାନୀ, ମୁଁ ଗୋଟେ କଥା କହିବି। ମୁଁ ନିଜେ ଜଣେ ଚାଷୀ ପରିବାରର ଲୋକ। ମୁଁ ଜାଣିଛି ଯେ ଗୋଟେ ଚାଷୀ ପ୍ରତି ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ମୁଁ ପ୍ରଥମ କଥା, ଯେଉଁ ଚାଷୀ ଭାଇମାନେ ଏଠି ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ଗୋଟେ କଥା କହିବି ଯେ ଆମେ କିଭଳି ଭାବରେ ରୋକାଯାଇ ପାରିବ ଏ କଥା ଯେତେବେଳେ ଏଇ ଯେଉଁ କଲେକ୍ଟରଙ୍କ କନଫରେନ୍ସ ହେଇଥିଲା ସେତେବେଳେ ମଧ୍ୟ ଆଲୋଚନା ହେଇଥିଲା ଏବଂ ଜିଲ୍ଲାପାଳଙ୍କ ରିପୋର୍ଟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ତା ପରଦିନ କୃଷି ବିଜ୍ଞାନୀମାନେ ଯାଇକି ଓୟୁଏଟିରେ ଏବଂ ଅନ୍ୟମାନେ ଯାଇ ଏକ୍ସପର୍ଟସ ମାନେ ପହଞ୍ଚିଥିଲେ ଏବଂ ସେମାନେ ମଧ୍ୟ ଅନୁସନ୍ଧାନ କରିଛନ୍ତି। ଏବଂ ଆଜି ଯେଉଁ ଆପଣ ଦେଖୁଛନ୍ତି ଯେଉଁ କେତେଟା ଜାଗାରେ ଚକଡ଼ା ପୋକ ଯୋଗୁଁ ପ୍ରିଭେଣ୍ଟ କରିବା ପାଇଁକି ଯେଉଁମାନେ ଟିକେ ନିଆଁ ଲଗେଇଛନ୍ତି, ସେ ଜାଗାରେ ମଧ୍ୟ ଆଜି କୃଷି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିଥିଲା। 3 ଜଣିଆ କମିଟି ଗଠନ କରାହେଇକି ମଧ୍ୟ ସେମାନଙ୍କୁ ପଠାଯାଉଛି। ମୁଁ ଆଜି ମଧ୍ୟ ଅନ୍ୟମାନଙ୍କ ସହିତ, ଜିଲ୍ଲାପାଳ ଏବଂ ଅନ୍ୟମାନଙ୍କ ସହିତ କଥା ହେଇଥିଲି। ମୁଁ ଗୋଟିଏ କଥା କହିବି ଏବଂ ଯେଉଁ କୃଷି ବିଜ୍ଞାନୀମାନଙ୍କ ସହିତ ମଧ୍ୟ ମୁଁ କଥା ହେଇଥିଲି, ତାଙ୍କର ମତ ହେଉଛି ଯେ ଚକଡ଼ା ପୋକ ଯେଉଁଗୁଡ଼ା ଧାନ ଗଣ୍ଡିରେ ଲାଗେ, ଏଥିରେ ଯେଉଁ କଥା ସରୋଜ ବାବୁ କହିଲେ ଏକଦମ ଠିକ କଥା କହିଲେ ଯେ ଯେଉଁ ପରିବର୍ତ୍ତନ ଅନେକ ସମୟରେ କ୍ଲାଇମେଟ୍ ଚେଞ୍ଜ ହେଉଛି, ଜଳବାୟୁ, ଏବଂ ଅନେକ ସମୟରେ ଆପଣ ଦେଖିବେ ବହୁତ ଗରମ ହେଇଗଲା, ତାପରେ ପୁଣି ଥଣ୍ଡା ହେଇଗଲା, ବର୍ଷା ହେଇଗଲା, ଯେଉଁଥିପାଇଁ ଗୁଡ଼ା ହେଉଛି।
ଜଳବାୟୁରେ
ଏବଂ ତା ଦେହରେ ଦୁଇ ତିନିଟା ଜିନିଷ ଆଜି ଯେଉଁ ଚାଷୀ ଭାଇମାନେ ଦେଖୁଥିବେ ତାଙ୍କୁ କହିବି। ଗୋଟେ କଥା ହେଉଛି, ଅନେକ ସମୟରେ ଯେଉଁ ଅନୁମୋଦିତ ଔଷଧ ତାକୁ ପ୍ରୟୋଗ ନ କରିକି ଯଦି ଅନେକ ସମୟରେ ଆମେ ଯଦି ଭୁଲ ଔଷଧ ପ୍ରୟୋଗ କରୁଛୁ ବା ସେଠି ମଧ୍ୟ ଏ ଅସୁବିଧାଟା ହେଉଛି।
କିନ୍ତୁ କୀଟନାଶକ ତ ନିମ୍ନମାନର ବୋଲି ଗୁରୁତର ଅଭିଯୋଗ ଅଣାଯାଉଛି।
ଦ୍ୱିତୀୟ କଥା ହେଉଛି, ମୁଁ ଟିକେ କହି ରଖେ, ନୋ ନୋ, ମୁଁ ଟିକେ କହି ରଖେ, ମୁଁ ଟିକେ କହି ରଖେ। ଦ୍ୱିତୀୟ କଥା ହେଉଛି, ସପୋଜ ତାଙ୍କୁ କୁହାଯାଉଛି ଯେ 4-5 ଧାଡ଼ି ଛାଡ଼ିକିରି ଗୋଟେ ଧାଡ଼ି ଆପଣ ଛାଡ଼ିଦେବା ପାଇଁ, ଏଇ ଯେଉଁ ଟିକେ ଟିକେ ଯେଉଁ ପ୍ରୋବ୍ଲେମ ରହୁଛି ବା କୋଉଠି ଆମେ ଜଳ ନିଷ୍କାସନ କରିବା ଉଚିତ, ଏଇ ଯେଉଁ ଗୁଡ଼ାକ ରହୁଛି, ସେଥିପାଇଁ କିଷାନ କଲ୍ ସେଣ୍ଟର ଇତ୍ୟାଦି ମଧ୍ୟ ରହିଛି। କଥା ହେଉଛି, ଏବଂ ଆଉ ଗୋଟେ ମଧ୍ୟ ଯୋଉଟାକି ବର୍ତ୍ତମାନ କୃଷି ବିଜ୍ଞାନୀମାନେ ଓଡ଼ିଶା ସରକାରଙ୍କ ତରଫରୁ ଦେଖୁଛନ୍ତି ଯେ ଯୋଉ ଯୋଉ ଜାଗାରେ ପେଷ୍ଟିସାଇଡ୍ ଯେଉଁମାନେ ପକାଉଛନ୍ତି କାଳେ ସେଗୁଡ଼ାକ ରେଜିଷ୍ଟାଣ୍ଟ ହେଇଯାଇଥିବ, ସେଗୁଡ଼ା ମଧ୍ୟ ଅନୁସନ୍ଧାନ କରାଯାଉଛି।
ଏ ଅନୁସନ୍ଧାନ କାହିଁକି ପୂର୍ବରୁ ହେଇପାରୁନି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା?
ତେବେ ଗୋଟେ ମୁଁ ଶୁଣନ୍ତୁ
2 ମାସ ହେଲା ଏ ସମସ୍ୟା, ଘଟଣା ଘଟି ସାରିଲା ପରେ, ନିଆଁ ଲଗାଇ ସାରିଲା ପରେ ଦମକଳ ପହଞ୍ଚିବା ଯାହା, ନିଆଁ ଲଗାଇ ସାରିବା ପରେ ଆପଣଙ୍କ କୃଷି ଅଧିକାରୀ କାହିଁକି ପହଞ୍ଚିବେ?
ଶୁଣନ୍ତୁ ମୁଁ ଶୁଣନ୍ତୁ,
ସରକାର ରିପୋର୍ଟ କାହିଁକି ତଲବ କରିବେ?
ମୁଁ ଗୋଟିଏ କଥା କହୁଛି, ଚକଡ଼ା ପୋକ ଗୋଟେ ଏମିତିଆ ଜିନିଷ ଯୋଉଟା କି ଯଦି ସକାଳେ ଆଜି ମାତ୍ର ଗୋଟିଏ ଡିସିମିଲ ଜାଗାରେ ଲାଗିଲା ଚାଷ ଜମିରେ, ସେ ସନ୍ଧ୍ୟା ବେଳକୁ ଗୋଟିଏ ଏକର ପୁରା ନଷ୍ଟ କରିଯାଇଥିବ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା, ଯୋଉ ଜାଗାରେ ମଧ୍ୟ ହେଲା, ହୁଏତ କିଛି ଚାଷୀ ଭାଇମାନେ ତାକୁ ପ୍ରିଭେଣ୍ଟ କରିବା ପାଇଁ କରିଥାଇ ପାରନ୍ତି। ମୁଁ ଏଠି ଓଟି ମାଧ୍ୟମରେ ପୁରା ପ୍ରତିଶ୍ରୁତି ଆପଣମାନଙ୍କୁ ମୁଁ ରଖିବାକୁ ଚାହେଁ, କହିବାକୁ ଚାହେଁ ଯେ ଚାଷୀ ଭାଇମାନଙ୍କ ସହିତ ଯୋଉ ଯୋଉମାନଙ୍କର ଯାହା କ୍ଷତି ମଧ୍ୟ ହେଇଛି, ଯୋଉ ଜାଗାରେ ଚକଡ଼ା ପୋକ ଲାଗିଛି, ରାଜ୍ୟ ସରକାର ଯୋଉମାନେ ଇନ୍ସୁରାନ୍ସ ପାଇଛନ୍ତି ସମ୍ପୂର୍ଣ୍ଣ ଇନ୍ସୁରାନ୍ସ ମିଳିବ, ସମ୍ପୂର୍ଣ୍ଣ କ୍ଷତିପୂରଣ ଦିଆଯିବ। ଗତ ବର୍ଷ ହାଇଏଷ୍ଟ ପରିମାଣ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହୁଛି, ଯେତେବେଳେ ଏଇଭଳି ଗୋଟେ ମହାମାରୀ ଆସିଲା ଏବଂ ଯୋଉଭଳି ଚକଡ଼ା ପୋକକୁ ତ ଆମେ କୋଉ ଜାଗାରେ ହଠାତ୍ ଆସିକରି ଆରମ୍ଭ ହେଇଗଲା, ତାକୁ କିଭଳି ଭାବରେ ରୋକାଯାଇ ପାରିବ ସମ୍ପୂର୍ଣ୍ଣ ଭାବରେ ଆମେ ବ୍ୟବସ୍ଥିତ ଅଛୁ।
କ୍ଷତି କାହିଁ ନ ହବ ସେ ବାବଦରେ କାହିଁକି ସରକାର ଚିନ୍ତା କରୁନାହାନ୍ତି? କୃଷି ବିଭାଗ କାହିଁକି ଚିନ୍ତା କରୁନି?
ମୁଁ ଆଉ ଗୋଟେ କଥା ଆଜି ଓଟିଭି ମାଧ୍ୟମରେ କହି ରଖେ ଯେ ଗତ ବର୍ଷ କେବଳ ବରଗଡ଼ ଜିଲ୍ଲାରେ ମାନେ ହାଇଏଷ୍ଟ ରେକର୍ଡ ପରିମାଣର 215 କୋଟି ଟଙ୍କାର ଇନ୍ସୁରାନ୍ସ କେବଳ ଓଡ଼ିଶା ସରକାର ଦେଇଥିଲେ। ଗତ ବର୍ଷ ପାଖାପାଖି 11 କୋଟି 30 ଲକ୍ଷ ଟଙ୍କାର ଆମେ ଇନପୁଟ ସବସିଡି ଦେଇଥିଲୁ। ଆଉ ଚଳିତ ବର୍ଷ ବରଗଡ଼କୁ 60 କୋଟି ଟଙ୍କା ଆମେ ଇନପୁଟ ସବସିଡି।
ସାର୍, ଆପଣ ସବୁ ଦେଇଛନ୍ତି, ଲୋକଙ୍କ ଅବସ୍ଥା କାହିଁ ଏମିତି?
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଆଜ୍ଞା, ଆଜି ଚକଡ଼ା ପୋକର ଯୋଉ ପ୍ରଭାବ ରହିଛି, ମୁଁ ନିଶ୍ଚିତ ଯେ କୃଷି ବିଜ୍ଞାନୀମାନେ ସେଠିକି ଯାଇକରି ଏବଂ ଅନ୍ୟମାନେ ଯେଉଁମାନେ ପୁରା କ୍ଷେତ୍ରରେ ଫିଲ୍ଡ ଅଫିସର୍ସ ମାନେ ଅଛନ୍ତି ଏବଂ ଯୋଉ ପ୍ରିପେୟାର୍ଡନେସ୍ ରହିବା କଥା ସମ୍ପୂର୍ଣ୍ଣ ଭାବରେ ରହିଛି ଏବଂ ଯୋଉ ଯୋଉ ଜାଗାରେ ଆଇସୋଲେଟେଡ୍ କେସେସରେ ଏଇଗୁଡ଼ାକ ଦେଖାଯାଉଛି, ମୁଁ ନିଶ୍ଚିତ ଭାବରେ କହିବି ତା ଉପରେ ଯେତେ ଶୀଘ୍ର ସମ୍ଭବ ତା ଉପରେ ରୋକ ଲଗାଯିବ ଏବଂ ଯୋଉ ଚାଷୀ ଭାଇମାନଙ୍କର ଏଇଭଳି ଅସୁବିଧା ହେଇଛି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କ୍ଷତିପୂରଣ ଦିଆଯିବ। ଏବଂ ଆଗାମୀ ଦିନରେ କିଭଳି ଭାବରେ ଆମେ ଚକଡ଼ା ପୋକ ଯୋଉଟା କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ହେଉଛି ବା ପାଣିପାଗ ଅନୁକୂଳ ଅସୁବିଧା ହେବାରୁ ହେଉଛି, ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ ପ୍ରିଭେଣ୍ଟ କରିବା ଆମେ ଚେଷ୍ଟା କରିବା।
ଇଂରାଜୀରେ ଗୋଟେ କଥା ଅଛି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ଫେରିବି ପ୍ରଦୀପ ପୁରୋହିତଙ୍କ ପାଖକୁ। ଇଂରାଜୀରେ ଗୋଟେ କଥା ଅଛି, ପୁଣି ଥରେ ବାର ବାର ଆପଣଙ୍କୁ ମୁଁ ଅନେକ ଥର ଡିସ୍କସନ୍ ମାଧ୍ୟମରେ କୁହେ, ଟୁ ଆଣ୍ଟିସିପେଟ୍ is administration, ଅର୍ଥାତ୍ ପୂର୍ବାନୁମାନ ଏବଂ ଆକଳନ ହିଁ ଉତ୍ତମ ପ୍ରଶାସନ। ଏ ପୂର୍ବାନୁମାନ ଏବଂ ଆକଳନ ଆପଣମାନେ କାହିଁକି କରିପାରୁନାହାନ୍ତି?
ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଟିକେ ମୁଁ କହିଦିଏ, ତାପରେ ପ୍ରଦୀପ ଭାଇ କହିବେ।
17 ବର୍ଷ ଧରି ଚାଷୀ ଆପଣଙ୍କ ସମୟରେ ବୁରେ ଦିନ ଦେଇକି ଗତି କରୁଛି। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ,
ମନେ କରାଯାଉ ଆମେ ଯୋଉଠି ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଆମେ କରୁଛୁ, ମନେ କରାଯାଉ କିଏ ପେଷ୍ଟିସାଇଡ୍ କିଣିକିରି କୃଷକମାନେ ପକଉଛନ୍ତି, ତାଙ୍କ ଆକାଉଣ୍ଟକୁ ପରବର୍ତ୍ତୀ ସମୟରେ ଆମେ ପଇସା ସରକାର ଦଉଛନ୍ତି। କଥା ହଉଛି ଯଦି ଏଟା ମଧ୍ୟ ଦେଖିବାର କଥା, ଆମେ ମଧ୍ୟ ନିଶ୍ଚିତ ଭାବରେ ଦେଖିବା, ଯଦି କୌଣସି ଜାଗାରେ କୌଣସି କୃଷକକୁ କୌଣସି ମୁନାଫାଖୋର ବ୍ୟବସାୟୀ ଶସ୍ତା ଔଷଧ, ଭୁଲ ଔଷଧ ବା ଶସ୍ତା କୀଟନାଶକ, ଭୁଲ କୀଟନାଶକ ଯଦି ଦେଇଥିବ, ତାହେଲେ ମଧ୍ୟ ସେଭଳି ଯଦି ନଜରକୁ ଆସିବ, ସେ ମୁନାଫାଖୋର ବ୍ୟବସାୟୀଙ୍କ ଉପରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି, ନିଆଯିବ ମଧ୍ୟ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯେଉଁ କଥା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ କହିଲେ ଯେ ଚାଷୀଙ୍କ ପାଇଁ, ଯାହା ମୋର ଅନୁମାନ ଯେ ଚାଷୀଙ୍କ ପାଇଁ 17 ବର୍ଷ ହେଲା ଅଚ୍ଛେ ଦିନ ଆସିପାରିଲାନି। ଆପଣମାନେ ବଡ଼ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆସିଲା ପରେ ଅଚ୍ଛେ ଦିନ ଆସିବ। ଆପଣ ଚକା ଜାମ୍ କଲେ ସରକାର ଚାପଗ୍ରସ୍ତ ହୋଇପାରନ୍ତି, କିନ୍ତୁ ଚାଷୀ ଚାପମୁକ୍ତ ହେଇଯିବ କି?
ନାଇଁ, ଦେଖନ୍ତୁ, ପ୍ରସଙ୍ଗ ଭିନ୍ନ। ଆଜିର ଯେଉଁ ପ୍ରସଙ୍ଗ, ଆପଣ ଯେଉଁ ନିଜ ଫସଲ ନିଜେ ଚାଷୀ ଜାଲିଲେ, କିଛି ବିଷୟବସ୍ତୁ ଅଛି ସିଧାସଳଖ ଖାଲି କେନ୍ଦ୍ର କରିବ, କେନ୍ଦ୍ର ଦାୟିତ୍ୱ ନେବ। ଗୋଟେ ରାଜ୍ୟରେ ବି ସରକାର ଅଛି ଏବଂ ରାଜ୍ୟ ସରକାରର ବି ଗୋଟେ ଉତ୍ତରଦାୟିତ୍ୱ ଅଛି। ଯଦି ଏଇ ଯେଉଁ ଚକଡ଼ା ପୋକର ଘଟଣା ଆପଣ ଦେଖୁଛନ୍ତି, ବୋଧେ ସବୁଥିରୁ ବଡ଼ ଘଟଣା ଘଟିଛି ଭାରତବର୍ଷରେ, ବୋଧେ ପ୍ରଥମ ଘଟଣା ବରଗଡ଼ ଜିଲ୍ଲାରେ, ଆପଣ କଲାପାଣି, ଗାଇସୀମା, ବିଭିନ୍ନ 4ଟି 5ଟି ଗାଁରେ ଯେଉଁମାନେ ଚାଷୀମାନେ ନିଜ ଜମିକୁ ନିଜେ ଜାଳିଦେଲେ। ଏହାର ପଛରେ ଯେଉଁ କାରଣ ଅଛି ଯେ ଚକଡ଼ା ପୋକ ପୁରା ନଷ୍ଟ କରିଦେଲା ଏବଂ ଧାନ ଯେତେବେଳେ ଅମଳ ଧାନ ଚାଷୀ କ୍ଷେତକୁ ଯାଇଥାନ୍ତା ଏବଂ ଧାନ ଦେଇଥାନ୍ତା, ସେ ସମୟରେ ଧାନ ନିଜ କ୍ଷେତକୁ ନିଜେ ଜାଳିଦେଲା। ୟା ପଛରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ୟା ପଛରେ ଗୋଟେ ବଡ଼ ର୍ୟାକେଟ୍ କାମ କରୁଛି। ଏ ଯେଉଁ ଆପଣ ଧରନ୍ତୁ ଚକଡ଼ା ପୋକ, ଚକଡ଼ା ପୋକ ତ ଆଜିର ସମସ୍ୟା ନୁହଁ, ବିଭିନ୍ନ ସମୟରେ ବିଭିନ୍ନ ବର୍ଷରେ ହୋଇଛି ଚକଡ଼ା ପୋକ ଲୋକେ। ଏବଂ ଏଇ ଚକଡ଼ା ପୋକ ବିଷୟରେ ଯେଉଁଟା ତେଜସ୍ୱର ଭାଇ କହୁଥିଲେ ଯେ ଓୟୁଏଟିର ସାଇଣ୍ଟିଷ୍ଟ ମାନେ ଯାଉଛନ୍ତି, ବୈଜ୍ଞାନିକ ମାନେ ଯାଉଛନ୍ତି, ଯେଉଁ ସମୟରେ ମାସେ ଦେଢ଼ ମାସ ଆଗରୁ ଚାଷୀ ଆନ୍ଦୋଳନ କରୁଥିଲେ, ରାଜରାସ୍ତାରେ ଆସୁଥିଲେ, ସେ ଆପଣଙ୍କର ଧାନ କେଡ଼ା ଧରିକି ଦେଖାଉଥିଲେ ଯେ ଚକଡ଼ା ପୋକ କେତେ ବ୍ୟାପକ ମାତ୍ରାରେ ଖାଉଛି, ସେ ସମୟରେ କାହିଁକି ଓୟୁଏଟିର ବୈଜ୍ଞାନିକମାନଙ୍କୁ ପଠାଗଲା ନାହିଁ ଏବଂ ତାକୁ କଣ୍ଟ୍ରୋଲ କରାଗଲା ନାହିଁ?
କିନ୍ତୁ ଗୋଟେ ସଂଘୀୟ ବ୍ୟବସ୍ଥାରେ ଚାଷୀ ଯେତେବେଳେ ଗୋଟେ ଦୁର୍ଦ୍ଦଶା ବା ଦୁର୍ଦିନ ଦେଇକି ଗତି କରୁଛି, ଆପଣଙ୍କ ସରକାର ତ ବାର ବାର କହିଥିଲେ ଯେ ଆମେ କ୍ଷମତାକୁ ଆସିଲା ପରେ ନିଶ୍ଚିତ ଭାବରେ ଚାଷୀ କୂଳର ବହୁତ ଉନ୍ନତି ସାଧିତ ହେବ, କିନ୍ତୁ ସ୍ଥିତି କ'ଣ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ?
ଏବଂ ନାଇଁ, ଦେଖନ୍ତୁ, ଆପଣଙ୍କର ବରଗଡ଼ର ଯଦି ଆପଣ ହିସାବ କରିବେ ଚାଷୀମାନଙ୍କୁ, ଆପଣ ଇନ୍ସୁରାନ୍ସରେ ପର୍ଯ୍ୟାପ୍ତ ପଇସା ପାଇଛନ୍ତି। ଆପଣ ସେଇ ବରପାଲି, ଆପଣ ବିଜେପୁର, ବରଗଡ଼ ଅଞ୍ଚଳର ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପର୍ଯ୍ୟାପ୍ତ ପଇସା ପାଇଛନ୍ତି ଏବଂ ଯୋଜନା କେନ୍ଦ୍ର ସରକାର କରୁଛି। ଏମାନେ 18 ବର୍ଷର ଶାସନ ଏବଂ 3 ବର୍ଷର ଶାସନ, କେନ୍ଦ୍ର ସରକାରର ଯୋଜନା ଲାଗୁ ହେବାକୁ ପହଞ୍ଚିବ, କିନ୍ତୁ 18 ବର୍ଷ ଭିତରେ ଯେଉଁ ଭିଜନ ରହିବା କଥା ଏଠି ରହିଲା ନାହିଁ। ଏବଂ ପେଷ୍ଟିସାଇଡ୍ରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ 300 କୋଟି ଟଙ୍କାର କାରବାର ହୁଏ ଆପଣ ଏ ଔଷଧରେ ଏବଂ ଅଧିକାଂଶ ଭେଜାଲ ଔଷଧ, ଏବଂ ଭେଜାଲ ଔଷଧ ସରକାର ଜାଣିନି କଥା ବି ନୁହଁ, ଅନେକ ଥର ଆଲୋଚନା ହେଇଛି।
କିନ୍ତୁ ଏକଥା ମୁଁ ଆପଣଙ୍କୁ ମଧ୍ୟ ପ୍ରଶ୍ନ କରିବାକୁ ଚାହୁଁଛି, ଯେତେବେଳେ ବରଗଡ଼ର ଚାଷୀର ଏଇଭଳି ଅବସ୍ଥା, ତାହା ଗୋଟେ ଦେଶର ପ୍ରଡକ୍ଟିଭିଟିରେ ବା ଦେଶ ଯେଉଁ ଚାଷ ଉତ୍ପାଦନ ହେଉଛି ବା ଯେଉଁ ଉତ୍ପାଦନ ହେଉଛି, କମ୍ ସେ କମ୍ ଇଏ ଗୋଟେ ବଡ଼ ଲସ୍ ନା ନାହିଁ ଦେଶ ପାଇଁ? ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ।
ନିଶ୍ଚିତ ରୂପେ ଗୋଟେ ଚାଷୀର ଲସ୍ ସେଟା ଆମେ ଦେଶ
ଯଦି ରାଜ୍ୟ ସରକାରଙ୍କ ଦୂରଦର୍ଶିତା ନାହିଁ, ଅଦୂରଦର୍ଶିତାକୁ ଏହା ସୂଚାଉଛି, କମ୍ ସେ କମ୍ ଆପଣମାନଙ୍କର ମଧ୍ୟ ଦାୟିତ୍ୱ ରହିଛି ନା ଗୋଟେ ସଂଘୀୟ ବ୍ୟବସ୍ଥାରେ?
ନାଇଁ, ସଂଘୀୟ ବ୍ୟବସ୍ଥାରେ ଦେଖନ୍ତୁ, କେନ୍ଦ୍ରକୁ କିଏ ଅବଗତ କରାଇବ? କେନ୍ଦ୍ର ରାଜ୍ୟ ସରକାର ଦାୟିତ୍ୱ ଥିଲା ଯେ ସେ ଚକଡ଼ା ପୋକ ବିଷୟରେ ଯଦି ରାଜ୍ୟ ସରକାର ଅକ୍ଷମ ଥିଲେ ତାହେଲେ କେନ୍ଦ୍ରକୁ ବି ରିପୋର୍ଟ ଦେଇଥାନ୍ତେ, କେନ୍ଦ୍ର ସହ ଯୋଗାଯୋଗ କରିଥାନ୍ତେ। ରାଜ୍ୟ ସରକାର ତାଙ୍କର ଭୂମିକା ଠିକ୍ ସେ ନିଭାଉ ନଥିବା କାରଣରୁ ଆଜି ଏଭଳି ପରିସ୍ଥିତି ତିଆରି ହେଇଛି।
ଶ୍ରୀଯୁକ୍ତ ସରୋଜ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ହୁଏତ ଭାରତୀୟ ଜନତା ପାର୍ଟି ଚକାଜାମ କରିପାରେ, ବିଜୁ ଜନତା ଦଳ ବିଶେଷଜ୍ଞ ଟିମ୍ ପଠାଇପାରେ ବା ସରଜମିନ ତଦନ୍ତ କରିପାରେ, କିନ୍ତୁ ଚାଷୀ ସରଜମିନ ତଦନ୍ତ ଏବଂ ଏଇ ଯେଉଁ ବିଶେଷଜ୍ଞ ଟିମ୍ ପଠାଇବା ବା ଚକା ଜାମ୍ କରିବାରେ ତାର କିଛି ଫାଇଦା ହେଉନି, ଏ କଥା ଆମେ ଭଲ ଭାବରେ ଜାଣିଛେ। କିନ୍ତୁ କମ୍ ସେ କମ୍ ମୂଳ ସମସ୍ୟା କୋଉଠି, କାହିଁକି ଏ ମୂଳ ସମସ୍ୟାକୁ ଆଡ୍ରେସ୍ କରାଯାଇପାରୁନି, ଆପଣ ତ ଭଲ ଭାବରେ ଜାଣିଥିବେ।
ମୂଳ କଥା ଆମେ ଟିକେ ଦୁଇ ତିନିଟା ଜିନିଷ ପ୍ରକୃତ ରାଜନୀତିରୁ ବାହାରକୁ ଯାଇକରି ଟିକେ ଚିନ୍ତା କରିବାକୁ ପଡ଼ିବ ଯେ ଗୋଟେ ଧାନ ଫସଲର ବିଭିନ୍ନ ପର୍ଯ୍ୟାୟରେ କେଉଁ ରୋଗ ପୋକ ଲାଗେ ଏଇଟା କୃଷି ବୈଜ୍ଞାନିକମାନଙ୍କୁ ଜଣା, ଚାଷୀମାନଙ୍କୁ ଜଣା ଏବଂ କୃଷି ବିଭାଗ ଲୋକଙ୍କୁ ଜଣା, ଏବଂ କେଉଁ ପ୍ରକାର ପ୍ରତିକୂଳ ପାଗରେ ରୋଗ ପୋକଙ୍କର ପ୍ରାଦୁର୍ଭାବ ବଢ଼େ ତାକୁ ବି ଜଣାଅଛି। ତ କଥା ହେଉଛି ଏତେ କଥା ଜଣା ଥିଲା ପରେ ବି କେଉଁ ସମୟରେ ଚକଡ଼ା ପୋକ ଲାଗେ, କେଉଁ ସମୟରେ ନଳି ପୋକ ଲାଗେ, କେଉଁ ସମୟରେ ବିପିଏଚ୍ ଲାଗେ, କେଉଁ ସମୟରେ ବ୍ଲାଷ୍ଟ ଲାଗେ, ଏଇଟା ସମସ୍ତଙ୍କୁ ଜଣାଅଛି। ତେଣୁ ଜଣା ହେବା ସତ୍ତ୍ୱେ ଯେଉଁ ଫସଲର ରୋଗଚକ୍ର ଏବଂ ଯେଉଁ ପୋକଚକ୍ର ତାକୁ ଅନୁଧ୍ୟାନ କରି ଠିକ୍ ସମୟରେ ଚାଷୀଙ୍କୁ ଠିକ୍ ପରାମର୍ଶ ଦେବା, ଏ କ୍ଷେତ୍ରରେ କୃଷି ବିଭାଗର ବିଫଳତା ଅତି ସ୍ପଷ୍ଟ। ଦୁଇ ନମ୍ବର କଥା ହେଉଛି ଯେ ଆଜି ଆପଣ ଯଦି ଦେଖିବେ ଚାଷୀମାନଙ୍କର ଗୁରୁ କିଏ, ଚାଷୀମାନେ କାହାଠୁ ଜ୍ଞାନ ନେଉଛନ୍ତି? ସିଡ୍ ଡିଲର, ପେଷ୍ଟିସାଇଡ୍ ଡିଲର, ସାର ଡିଲର, ଏଇମାନେ ଆଜି ହେଇଛନ୍ତି କୃଷି ବୈଜ୍ଞାନିକ। ଚାଷୀମାନେ ତାଙ୍କ ଉପରେ ନିର୍ଭର କରୁଛନ୍ତି। ତାର କାରଣ ହେଉଛି ଯେ କୃଷି ବିଭାଗ ଠିକ୍ ସମୟରେ ଚାଷୀ ପାଖକୁ ପହଞ୍ଚୁ ନାହିଁ ଏବଂ ଠିକ୍ ପରାମର୍ଶ ଦେଉନାହିଁ। ତାପରେ ସେଇ କାରଣରୁ ପୁରାପୁରି ନିର୍ଭରଶୀଳତାଟା ବଢ଼ିଯାଇଛି ଆପଣଙ୍କର ସାର ଏବଂ ଏଇ ଯେଉଁ ଔଷଧ ଡିଲରମାନଙ୍କ ଉପରେ। ଔଷଧ ଡିଲରମାନଙ୍କର କାମ ହେଲା ଯେ ମାତ୍ରାଧିକ, ମାତ୍ରାରିକ୍ତ ଏବଂ କୌଣସି ପ୍ରକାର ବୈଜ୍ଞାନିକ ଆଧାର ନଥାଇକରି ତାକୁ ବିକିବା।
ଅର୍ଥାତ୍ ଶ୍ରୀଯୁକ୍ତ ସରୋଜ, ଯେଉଁ କଥା ଆପଣ କହୁଛନ୍ତି ଯେ ରୋଗୀ ଯେମିତି ଡାକ୍ତରଙ୍କ ପାଖକୁ ନ ଯାଇ କ୍ୱାକ୍ ପାଖକୁ ଯାଇ ଯେଉଁ ଅବସ୍ଥା, ଆଜି ଚାଷୀ ଏଇଭଳି ଅବସ୍ଥା ଭୋଗୁଛି।
ଏ ଯେଉଁ ଆମର ବିଜେଡି ନେତା କହୁଛନ୍ତି ଯେ ଆମେ ତାଙ୍କ ଉପରେ କାର୍ଯ୍ୟକାରୀ ମାନେ କାର୍ଯ୍ୟାନୁଷ୍ଠାନ ନେବୁ, ଏଇଟା ଫୋର୍ସଡ ସେ ପାଖକୁ ପହଞ୍ଚିଛି। ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ ଯେ ପ୍ରକୃତରେ ଆମେ ଏଇ ଭିତରେ ଲକ୍ଷ୍ୟ କରିବା ଦରକାର ଯେ ସାରା ଦେଶରେ ଏବଂ ପୃଥିବୀରେ ରାସାୟନିକ କୃଷି ପଦ୍ଧତିର ଗୋଟେ ସୀମା ସ୍ପଷ୍ଟ ହେଉଛି ଧୀରେ ଧୀରେ। ଏପରିକି ହାଇଲ୍ଡିଂ ହାଇବ୍ରିଡ୍ ବିହନର ବି ସୀମା ବାରି ହେଉଛି ଯେ ରାସାୟନିକ କୃଷି ଯେଉଁ ଦିଗରେ ଯାଉଛି ରୋଗ ପୋକକୁ ନିୟନ୍ତ୍ରଣ କରିବା ସହଜ ହେବ ନାହିଁ। ଦୁଇ ନମ୍ବର କଥା ହେଲା ଯେ ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ କୃଷି ବିଭାଗ ଯେଉଁ ପ୍ରସ୍ତୁତ ହେବା ଦରକାର ଏସବୁ ପରିସ୍ଥିତିରୁ ମୁକାବିଲା କରିବା ପାଇଁ, ସେ ପ୍ରସ୍ତୁତି ଓଡ଼ିଶାରେ କ'ଣ ଭାରତବର୍ଷରେ ନାହିଁ। ତିନି ନମ୍ବର କଥା ହେଲା ଯେଉଁ ଦେଶୀ ବିହନ ଆଡ଼କୁ ଯିବା, ଜୈବିକ କୃଷି ଆଡ଼କୁ ଯିବା, ଏ ଦିଗରେ ପ୍ରକୃତରେ ରାସ୍ତା ଆମକୁ ତିଆରି କରିବାକୁ ପଡ଼ିବ। ମୋର ଗୋଟେ ଅନୁଭବ ହେଉଛି ଯେ ବରଗଡ଼ ପଦମପୁର ଅଞ୍ଚଳରେ ଗୁଡ଼ାଏ ଚାଷୀ ଅଛନ୍ତି ଯେଉଁମାନେ ଦେଶୀ ବିହନରେ ଜୈବିକ ଉପାୟରେ ଚାଷ କରୁଛନ୍ତି, ଚକଡ଼ା ପୋକର ସେଠି ପ୍ରାଦୁର୍ଭାବ ଦେଖାଯାଇନି, ସେଟା କିନ୍ତୁ ବହୁତ ସୀମିତ ଚାଷୀ।
ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ସରୋଜ ଯେ ପ୍ରକୃତରେ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ଗୋଟେ ଦିନରେ ହେଇନି, ଅର୍ଥାତ୍ ୟାକୁ କାହିଁକି ଠିକ୍ ଭାବରେ ପୂର୍ବାନୁମାନ ବା ଆକଳନ କରାଯାଇ ପାରିଲାନି ବା ପ୍ରସ୍ତୁତି କରାଯାଇ ପାରିଲା ନାହିଁ ଯେ ଜଳବାୟୁ ପରିବର୍ତ୍ତନ ହେବ ଏବଂ ଏଇଭଳି ସ୍ଥିତି ଉପୁଜିପାରେ? କୃଷି ବୈଜ୍ଞାନିକ ମାନେ, କୃଷି ଅଧିକାରୀ ମାନେ ବା କୃଷି ବିଭାଗ ତ ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ଅବଗତ ଥିବ ଯେ ଏଇଭଳି ପରିସ୍ଥିତି ଉପୁଜିପାରେ, ଆଶଙ୍କା କାହିଁକି କରାଯାଇ ପାରିଲାନି?
ଆପଣ ଦେଖନ୍ତୁ ଯେଉଁ ମାନେ 2 ମାସ 1.5 ମାସ ତଳେ ଯେଉଁ ପ୍ରକାର ଚାଷୀମାନେ ପ୍ରତିବାଦ କଲେ, ଚାଷୀମାନେ କୃଷି ବିଭାଗ ପାଖକୁ ଗଲେ, ସବ୍ ଡିଭିଜନାଲ ହେଡ଼କ୍ୱାର୍ଟରକୁ ଗଲେ।
ରାଇଟ୍
ଆପଣ ଦୁଇଟା କଥା ଦେଖନ୍ତୁ। ଗୋଟେ କଥା ହେଉଛି ଯେ ବ୍ୟୁରୋକ୍ରେସି ଯେଉଁ ରହିଛି କୃଷି ବିଭାଗର ସେ ଅନୁକ୍ରିୟାଶୀଳ ନୁହେଁ, ଏବଂ ଯେଉଁମାନେ ରାଜନେତା ଅଛନ୍ତି, ଆପଣ ବରଗଡ଼ କଥା ଦେଖନ୍ତୁ ବା ସମ୍ବଲପୁରରେ ବ୍ୟାପକ ଯେଉଁ ଚକଡ଼ା ରୋଗ ହେଇଛି, ଏ ରାଜନେତାମାନେ ଯେଉଁ ରାଜନୀତିକ ଦୃଷ୍ଟିରୁ ଯେଉଁମାନେ ଆମର ଲୋକଙ୍କର ପ୍ରତିନିଧି, ସେମାନେ କ'ଣ ଚାଷ କହିଲେ କ'ଣ ବୁଝନ୍ତି, ଚାଷର ସମସ୍ୟା କ'ଣ କହିଲେ ବୁଝନ୍ତି, ଚାଷର ସଙ୍କଟ କହିଲେ କ'ଣ ବୁଝନ୍ତି?
ରାଇଟ୍
ତେଣୁ କେବଳ ରାଜନୀତିକ ଉଦ୍ଦେଶ୍ୟରେ ବା ଭୋଟ ରାଜନୀତି ପ୍ରତି ପରିପ୍ରେକ୍ଷୀରେ ବେଳେବେଳେ କାଦୁଆ ଫୋପଡ଼ା ଫୋପଡ଼ି ଛଡ଼ା ତଳ ସ୍ତରକୁ ଯାଇ, ତୃଣମୂଳ ସ୍ତରକୁ ଯାଇ ଚାଷୀର ଦୁଃଖ ବୁଝିବା, ତାକୁ ବୈଜ୍ଞାନିକ ଆଧାରରେ ତାକୁ ଦୂର କରିବା, ଏବଂ ଆଉ ଗୋଟେ କଥା ବି ଆପଣ ଦେଖନ୍ତୁ ଯେ କୃଷି ବିଭାଗରେ ଆଜି ଏକ୍ସଟେନସନ ୱାର୍କରମାନଙ୍କର ସଂଖ୍ୟା ବହୁତ କମ୍, ଯେତେ ସଂଖ୍ୟକ କର୍ମଚାରୀ ରହିବା ଦରକାର।
ନାଇଁ, ମୁଁ ଏଇ କଥାକୁ ନେଇକରି ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଜଣେ ଚାଷୀ ପରିବାରର ପୁଅ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ତ ଚାଷୀ ପରିବାରର ପୁଅ, ଏପର୍ଯ୍ୟନ୍ତ ଆପଣ ବୁଝିପାରିଲେ ନା ନାହିଁ ଆକଳନ କାହିଁକି କରାଯାଇପାରୁନି?
ଏଇଟା ଗୋଟେ ବ୍ୟବସ୍ଥାଗତ ସମସ୍ୟା ପ୍ରକୃତରେ
କୃଷି ବୈଜ୍ଞାନିକ ଆପଣଙ୍କ ପାଖରେ ଅଛନ୍ତି, ଦୁଇ ଦୁଇଟି କୃଷି ବିଶ୍ୱବିଦ୍ୟାଳୟ ଅଛି, ଏତେ ଅଧିକାରୀ ଆପଣଙ୍କ ସହିତ ଅଛନ୍ତି, ତମାମ ପ୍ରୟାସ ସତ୍ତ୍ୱେ ଆପଣ କାହିଁକି ସଫଳ ହେଇପାରୁନାହାନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏଇ ଯୋଉ ରୋଗ ପୋକ ଜନିତ ଇଏ କରିବା ପାଇଁକି, ରୋକିବା ପାଇଁକି ଆମେ 2010-11ରୁ ସମସ୍ତ ଜିଲ୍ଲାରେ ରାଜ୍ୟର ଆମେ ଗୋଟେ ରୋଗ ପୋକ ସର୍ବେକ୍ଷଣ କାର୍ଯ୍ୟକାରୀ କରୁଛୁ, ଯୋଉଥିରେ କି ଆମେ ଯୋଉ ରୋଗ ପୋକ ଜନିତ ଯୋଉ ମହାମାରୀ ଆଗରୁ ହଉଥିଲା ସେଟା ବର୍ତ୍ତମାନ ହଉନି, ସମ୍ପୂର୍ଣ୍ଣ ତାକୁ ଆମେ ରୋକିଛୁ ଏବଂ ଯୋଉ ଯୋଉ ଜାଗାରେ ହଉଛି ମଧ୍ୟ ଆମେ ତୁରନ୍ତ ସେଠି କାର୍ଯ୍ୟାନୁଷ୍ଠାନ କରୁଛୁ।
ଏଠି କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ନମ୍ବର 1, ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ ଆଜ୍ଞା, ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହୁଛି, ଶୁଣନ୍ତୁ ଆଜ୍ଞା।
ଏଠି ତ ଚାଷୀ ନିଜେ କହୁଛନ୍ତି ଯେ ଗୁହାରି କରିଛନ୍ତି, ତାପରେ ପ୍ରଶାସନିକ ଅଧିକାରୀମାନେ ବିଲକୁଲ ଶୁଣୁ ହିଁ ନାହାନ୍ତି।
ସପୋଜ ଗୋଟେ ଜାଗାରେ ଆଇସୋଲେଟେଡ୍ ଇନସିଡେଣ୍ଟ ହେଲା ଏବଂ ମୁଁ ଆପଣଙ୍କୁ ଯେମିତି ପୂର୍ବରୁ କହିଲି,
ଯେ କ'ଣ ହେଉଛି,
ଗୋଟେ ଜାଗାରେ ନୁହେଁ
ସରୋଜ ବାବୁ,
ସ୍ତରରେ
ଶ୍ରୀଯୁକ୍ତ ତେଜେଶ୍ୱର
ସରୋଜ
କ'ଣ ହେଉଛି,
ପରିଡ଼ା, ନୂଆପଡ଼ାରେ ସେଇ ସମାନ ସ୍ଥିତି, ଭଞ୍ଜନଗରରେ ସେଇ ସମାନ ସ୍ଥିତି,
ବାବୁ ଶୁଣନ୍ତୁ, ଭବାନୀ ବାବୁ, ଭବାନୀ ବାବୁ,
ଏଟା ଆଇସୋଲେଟେଡ୍
ବରଗଡ଼ରେ ସେଇ ସମାନ ସ୍ଥିତି।
ଭବାନୀ ବାବୁ,
ଇନସିଡେଣ୍ଟ ନୁହେଁ, ଚକଡ଼ା ରୋଗ ଆଇସୋଲେଟେଡ୍ ଇନସିଡେଣ୍ଟ ନୁହେଁ।
ଭବାନୀ, ନାଇଁ ନାଇଁ,
ଆପଣ ଯଦି 10 ବର୍ଷ ତାର ଅନୁମାନ କରିବେ, 10 ବର୍ଷର ଅନୁଭବକୁ ନେବେ, ଚକଡ଼ା ରୋଗ ବିଭିନ୍ନ ସମୟରେ ଲାଗିଛି। ତେଣୁ ଚକଡ଼ା ରୋଗ ନୂଆ ରୋଗ ପୋକର ସମସ୍ୟା ନୁହେଁ। ଆଉ ଯେଉଁ କୁହାଯାଉଛି ଯେ ରୋଗ ପୋକ ପାଇଁ ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି, ମାନେ ଆମର ନେତା ଯଦି ସରକାରୀ ପ୍ରଚାର, ଦଳୀୟ ପ୍ରଚାର ନ କରିକିରି ଯଦି ଟିକେ ସତ୍ୟତାକୁ ସ୍ୱୀକାର କରିବେ, ତାହେଲେ ତାର ସଙ୍କଟର ମୂଳ କଥାକୁ ଯାଇକି ତାର ସମାଧାନ ବାଟ ଫିଟିବ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ତ ଚଷା ପୁଅ, ଆପଣ କାହିଁ ସ୍ୱୀକାର କରୁନାହାନ୍ତି ଯେ ବିଫଳତା?
ଆମେ ଯଦି ନିଜ ଦଳ ନିଜ ଝଣ୍ଡା ଚିହ୍ନ ମାନଙ୍କୁ ଖାଲି ସୁରକ୍ଷା ଦେଉଥିବା, ତାହେଲେ ମାନେ ଦଳ ଗୁଡ଼ାକ ଲୋକଙ୍କ ପାଇଁ, ଚାଷୀଙ୍କ ପାଇଁ ନା ଦଳ ପାଇଁ, କେବଳ ଭୋଟ ପାଇଁ, ଏଇଟା ଚିନ୍ତାର ବିଷୟ।
ମୁଁ ଆଜ୍ଞା ଗୋଟେ କଥା କହୁଛି, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଏଥରଟା ବରଗଡ଼ରେ ରବି ଖରଫର ଯୋଉ, ଶୁଣନ୍ତୁ ଟିକେ ଶୁଣି ଦିଅନ୍ତୁ ସରୋଜ ବାବୁ, ବରଗଡ଼ରେ ଧାନ ଚାଷ ଯୋଉ ହଉଛି ଏଠି ବମ୍ପର କ୍ରପ୍ ହିସାବରେ ବହୁତ ଆମର, ଆପଣ ଦେଖିବେ ଯୋଉ ଇରିଗେଟେଡ୍ ଲ୍ୟାଣ୍ଡ ଅଛି, ଆପଣ ଦେଖିବେ ଯଦି ଆପଣ କହିବେ ଅତାବିରା ହଉ, ଭେଡେନ ହଉ, ଅନ୍ୟାନ୍ୟ ଯୋଉ ସବୁ ବ୍ଲକ ଆପଣ ଦେଖିବେ, ସେ ବରଗଡ଼ ହଉ, ବରପାଲି ହଉ, ଭଟଲି ହଉ, ଏ ବିଭିନ୍ନ ଅଞ୍ଚଳରେ ଆପଣ ଦେଖିବେ ଯୋଉଗୁଡ଼ାକ ମହାନଦୀ ଇରିଗେଟେଡ୍ ଲ୍ୟାଣ୍ଡ ଆଉ ଯୋଉଗୁଡ଼ାକ ରେନଫେଡ୍ ମଧ୍ୟ ଅଛି, ମାନେ ଡ୍ରାଉଟ୍ ଯୋଉ ଜାଗାରେ ହେଇଛି।
ହଁ ଆଜ୍ଞା,
ମୋର କହିବା କଥା ହଉଛି ଯେ ଆମେ ପୂର୍ଣ୍ଣ ଭାବରେ ଆପଣ ଦେଖିବେ, ପ୍ରଥମ କଥା ଆମେ ଇନସ୍ୟୋର କରିବା ଯେ ଯଦି ଯୋଉ ଯୋଉ ଜାଗାରେ ଏମିତି ଗୋଟେ ହଠାତ୍ କିଛି ହଉଛି ତାହେଲେ ସେମାନେ ସମସ୍ତେ ଇନ୍ସୁରାନ୍ସ କଭର ଅଣ୍ଡରରେ ଆସୁଛନ୍ତି କି ନାହିଁ। ନମ୍ବର 1, ସମସ୍ତେ ଆସୁଛନ୍ତି। ନମ୍ବର 2 କଥା ହଉଛି ଯେ ଯଦି ଏମିତି ଗୋଟେ ଇନସିଡେଣ୍ଟ କୋଉଠି ହେଲା ପରେ ମୁଁ ଯେମିତି ଆପଣଙ୍କୁ କହିଲି, ସକାଳେ ଗୋଟିଏ ଡିସମିଲରେ ଯଦି ରୋଗ ଆରମ୍ଭ ହବ ସେ ଗୋଟିଏ ଏକରକୁ ବ୍ୟାପିଯିବ।
ମାନେ କ୍ଷତି ହେଇ ସାରିଲା ପରେ ଆପଣ କ'ଣ କରୁଛନ୍ତି ସେଟା
ମୁଁ ଏକ୍ଜାକ୍ଟଲି
ଶୁଣନ୍ତୁ ଆଜ୍ଞା,
ଅଲଗା, କ୍ଷତି କାହିଁକି
ସେଇ
ହଠାତ୍ ଆପଣ ବି
ହେବ, କ୍ଷତିକୁ
ପ୍ରଶ୍ନ ପଚାରିବାକୁ ଚାହୁଁଛି।
ଜାଣିଛନ୍ତି, ଆପଣ ବି ଜାଣିଛନ୍ତି, ଶୁଣନ୍ତୁ ଆଜ୍ଞା, ଆମେ ପ୍ରିଭେନ୍ସନ କରୁଛୁ ବୋଲି ସରୋଜ ବାବୁ ଆପଣ ବି ଜାଣିଛନ୍ତି, ଆପଣ ଜଣେ କୃଷକ ନେତା, ମୁଁ ଆପଣଙ୍କୁ ସମ୍ମାନର ସହିତ କହିବାକୁ ଚାହୁଁଛି।
କାହିଁକି ରୋକାଯିବନି, କାହିଁକି ପ୍ରତିଷେଧକ ବ୍ୟବସ୍ଥା ନିଆଯିବନି, ସେଇଟା ହେଲା ପ୍ରଶ୍ନ। ସେଟା ପରବର୍ତ୍ତୀ, ଆପଣ କ୍ରପ୍ ଲସ୍ ପର କଥା କହୁଛନ୍ତି, କ୍ରପ୍ଟା
ଲସ୍ ଏକ୍ଜାକ୍ଟଲି,
ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଆମେ
ଲସ୍ ହେବ କାହିଁକି?
ନା ବିଲକୁଲ
ପ୍ରିଭେନ୍ସନ କେତେ କରିଛୁ ଆପଣ ବି ଜାଣିଛନ୍ତି, ଆପଣ ବି ନୋ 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 ସରୋଜ ବାବୁ, ଆପଣ ଜାଣିଛନ୍ତି ଏ କଥା, ଆପଣ ଜାଣିଛନ୍ତି ରୋଗ ପୋକ ନିୟନ୍ତ୍ରଣ
ଆପଣ କାଗଜ କଲମରେ ପ୍ରିଭେନ୍ସନ ପାଇଁ ବ୍ୟବସ୍ଥା କରିଛନ୍ତି।
ଆପଣ ପୋଷ୍ଟ ଡ୍ୟାମେଜ କଥା କହୁଛନ୍ତି, ପୋଷ୍ଟ
କରିବାରେ ଆମେ ବହୁତ ସଫଳ ହେଇଛୁ,
ଆପଣ ଯେତେ
ଡ୍ୟାମେଜ କଥା
ବହୁତ ସଫଳ ହେଇଛୁ। କିନ୍ତୁ ଯୋଉ ଯୋଉ ଜାଗାରେ ବର୍ତ୍ତମାନ, ନାଇଁ ନାଇଁ ମୁଁ କହୁନି ସେ କଥା, ଯୋଉ ଯୋଉ ଜାଗାରେ ତା ମାନେ ନୁହେଁ ଯେ ପୁରା 100% ଆଉ ଆମେ କହିବା ଓଡ଼ିଶାରେ କୌଣସି ଜାଗାରେ କି
ତାହେଲେ ଚାଷୀ ମିଛ କହୁଛି?
କୋଉଠି ସଫଳ ହେଇଛନ୍ତି
ଭାରତବର୍ଷର କୌଣସି
17 ବର୍ଷ ହେଲାଣି,
ଆମେ ଜାଣିନୁ, କୋଉଠି ସଫଳ ହେଇଛନ୍ତି।
ଜାଗାରେ ଚାଷ ଆମେ ଧାନରେ ଆଉ ଚକଡ଼ା ପୋକ ପୁରା 100% ଏଲିମିନେସନ ହେଇଯିବ, ସେ କଥା ନୁହେଁ।
17 ବର୍ଷ ହେଲାଣି ଚାଷୀର ଅବସ୍ଥା ମନ୍ତ୍ରୀ ପରେ ମନ୍ତ୍ରୀ ବଦଳିବେ
100% କଥା ପଡ଼ିନାହିଁ।
ଶୁଣନ୍ତୁ ଆଜ୍ଞା, ନାଇଁ ମୁଁ ମୋ
କିନ୍ତୁ ଚାଷୀର ଭାଗ୍ୟ ବଦଳିବନି ରାଜ୍ୟରେ।
ଆପଣ କହନ୍ତୁ କୃଷି ବିଭାଗରେ କେତେ କର୍ମଚାରୀ ଅଛନ୍ତି କହନ୍ତୁ,
କଥା ଟିକେ
ନାଇଁ ନାଇଁ
କୃଷି ବିଭାଗରେ ଗୋଟେ ବ୍ଲକ ପିଛା କେତେ କର୍ମଚାରୀ ଅଛନ୍ତି କହନ୍ତୁ,
ଶୁଣନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ଶୁଣନ୍ତୁ ଆଜ୍ଞା, ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି।
ଆପଣଙ୍କର କେଭିକେ ଯେଉଁ ଅଛି, କେଭିକେ ସେଣ୍ଟର ଗୁଡ଼ାକ କ'ଣ କରୁଛି ଆପଣ କହନ୍ତୁ, ଗୋଟେ ଜିଲ୍ଲା ସ୍ତରରେ କେତେଟା କର୍ମଚାରୀ
ନାଇଁ, ଆପଣ ଏପର୍ଯ୍ୟନ୍ତ ପ୍ରସ୍ତୁତି କରିପାରୁନାହାନ୍ତି, ଆକଳନ
କିଏ
ଅଛନ୍ତି, କେତେଟା ଏକ୍ସଟେନସନ
କରିପାରୁନାହାନ୍ତି, ପୂର୍ବାନୁମାନ କରିପାରୁନାହାନ୍ତି।
କହିଲା, କିଏ କହିଲା
ୱାର୍କର ଅଛନ୍ତି
ଯଦି କରିଥାନ୍ତେ ତାହେଲେ
ପ୍ରସ୍ତୁତି ହଉଛି ବୋଲି? ତ
କହନ୍ତୁ
ଏଭଳି ଅବସ୍ଥା
ଶୁଣନ୍ତୁ ଆଜ୍ଞା,
ସେଟା ଆପଣ।
କାହିଁ ଉପୁଜିଥାନ୍ତା?
ଭବାନୀ ବାବୁ, ଆମେ ଗୋଟିଏ ଦିଗକୁ ଦେଖୁଛେ, ଆର ଦିଗ ହଉଛି ବରଗଡ଼ ଜିଲ୍ଲାର ଚାଷୀମାନଙ୍କ ପାଇଁ ସାରା ଦେଶ ଗର୍ବିତ, ବରଗଡ଼ ଜିଲ୍ଲାରେ ହାଇଏଷ୍ଟ ପ୍ରଡକ୍ସନ ଅଫ ରାଇସ୍ ହଉଛି।
ଆପଣ ଦୁଃଖିତ ନା ନାହିଁ, ଲଜ୍ଜିତ ନା
ଆପଣ
ମୁଁ
ନାହିଁ
ବୀମା ପରେ ଦେବେ,
କହୁଛି ଶୁଣନ୍ତୁ ଆଜ୍ଞା,
ଯେ ପ୍ରକୃତରେ ଚାଷୀ ଏଇଭଳି ଏକ
କ୍ଷତିପୂରଣ
କିନ୍ତୁ ଶୁଣନ୍ତୁ ଆଜ୍ଞା,
ସିଚୁଏସନକୁ ଆସୁଛି, ପରିସ୍ଥିତି
ପରେ ଦେବେ, କାହିଁକି କ୍ଷତି ହେଉଛି,
ବରଗଡ଼
ଆସୁଛି, ନିଜ ଜମିରେ ନିଜ ଜାଳି
କ୍ଷତି ପାଇଁ କ'ଣ
ମତେ ଗୋଟେ
ଦଉଛି,
ପ୍ରତିଷେଧକ ବ୍ୟବସ୍ଥା ହେଇପାରିବ,
ମିନିଟ୍ କହିବାକୁ ଦିଅନ୍ତୁ,
ଆପଣ ଗର୍ବିତ ଅନୁଭବ କରୁଛନ୍ତି?
ସେଟା ମୂଳ କଥା।
ମତେ ଗୋଟେ ମିନିଟ୍ କହିବାକୁ ଦିଅନ୍ତୁ, ତାପରେ ଆପଣ କହିବେ।
ହଁ କୁହନ୍ତୁ କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, ସମୟ ଥିଲା ଯେତେବେଳେ 2000 ମସିହା ସମୟରେ ଆପଣ କୁହନ୍ତୁ, ଆମେ ସେଠି ଯେତିକି ଆମର ଧାନ ଉତ୍ପାଦନ ହଉଥିଲା ଆଜ୍ଞା, ଆମେ ବାହାରୁ ଆମଦାନୀ କରୁଥିଲୁ, ପଞ୍ଜାବ ହରିୟାଣାରୁ ଆମେ ଆଣୁଥିଲୁ।
ହଁ
ଆଜି ଆମେ ପୁରା ଦେଶରେ 3 ନମ୍ବର ଏକ୍ସପୋର୍ଟର PDS ରେ। ମୋର କହିବା କଥା ହଉଛି, ଆମେ ଏମିତି କୌଣସି ରାଜ୍ୟ ଅଛି କି ଆପଣ ଦେଖେଇ ଦିଅନ୍ତୁ ଯୋଉ ଜାଗାରେ ଆମେ କହିବା ରୋଗ ପୋକ ଆଦୌ ଲାଗୁନି, ପୁରା 100% ଏଲିମିନେସନ ହେଇଛି।
ଆରେ ସାର୍, ଆପଣ ଆପଣଙ୍କ ରାଜ୍ୟର କଥା ଚିନ୍ତା କରନ୍ତୁ ନା।
ଠିକ ସେମିତି ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମନେ କରାଯାଉ ଆମେ 95% ଆମେ ରୋକିଲେ, ସପୋଜ ଯୋଉ ଜାଗାରେ ଏମିତି
ହଁ
ସେଟା କିଏ କହୁଛି କି?
କିଛି ରୋଗ ପୋକର କଥା ଆସିଲା, ଆମର ଦାୟିତ୍ୱ କଣ?
ସେଟା କିଏ କହୁଛି କି? ସେଟା ଆପଣଙ୍କ ଦଳ ପ୍ରତି ଆମର ଗୋଟେ ନିର୍ଦ୍ଦିଷ୍ଟ ଯେ ଶତ୍ରୁତା ଅଛି ତେଣୁ ଆମେ କଥା ହଉଛୁ ତା ନୁହେଁ।
ଆମର ଦାୟିତ୍ୱ ଶୁଣନ୍ତୁ, ଏଠି ମାନ୍ୟବର ବିଧାୟକ ମଧ୍ୟ ବସିଛନ୍ତି, କଥା ହଉଛି ଯେ ସରକାର ହଉ, ବିରୋଧୀ ଦଳ ହଉ, କୃଷକ ନେତାମାନେ ହୁଅନ୍ତୁ, ସାଇଣ୍ଟିଷ୍ଟ ମାନେ ହୁଅନ୍ତୁ, ଆମ ସମସ୍ତଙ୍କର ଦାୟିତ୍ୱ ହଉଛି ଯେ କିଭଳି ଭାବରେ ତାକୁ ତୁରନ୍ତ ରୋକିବା ଏବଂ ଆଗାମୀ ଦିନରେ ଯୋଉ ଯୋଉ ଜାଗାରେ ଏମିତି କେସ୍ ଆସୁଛି ତାକୁ ଆମେ ପ୍ରିଭେଣ୍ଟ କରିକି ଏଲିମିନେସନ ଆଡକୁ ଯିବା।
ଆପଣ ଅନ୍ୟମାନଙ୍କର ଦୋଷ ଦେଖିକିରି ନିଜର ଦୋଷକୁ ଘୋଡ଼େଇ ପାରିବେ ନାହିଁ। ଅନ୍ୟ ରାଜ୍ୟରେ ସମସ୍ୟା ଅଛି ତା ମାନେ ଆମ ରାଜ୍ୟର ସମସ୍ୟାଟାକୁ ଆମେ ଯଥାର୍ଥ ବୋଲି କହିବା କି?
ପୂର୍ବରୁ ପ୍ରତିକାରମୂଳକ ବ୍ୟବସ୍ଥା କାହିଁକି?
ଗୋଟିଏ ଦିନରେ ଏଲିମିନେସନ ହବନି, ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ମୁଁ ଆପଣଙ୍କ ପାଖକୁ ଯିବି। ବର୍ତ୍ତମାନ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରର କଥା ଆସୁଛି, କେନ୍ଦ୍ରର ଭୂମିକା ମଧ୍ୟ ଆସୁଛି।
ଏଇ କଥା ଗୁଡ଼ାକ କ'ଣ ଆଲୋଚନା 2 ମାସ ପୂର୍ବରୁ ହେଇପାରିବ ନା ନାହିଁ?
ମୋଟାମୋଟି ଭାବରେ କ'ଣ କଲେ, ଆପଣ ତ ସେଇ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, ପଦମପୁର ଆପଣଙ୍କ ନିର୍ବାଚନ ମଣ୍ଡଳୀ, କ'ଣ କଲେ ପ୍ରକୃତରେ ଚାଷୀର ସମସ୍ୟାର ସମାଧାନ ହେଇପାରିବ? ଏଇ ରାଜନୈତିକ ବୟାନବାଜି, ଚକାଜାମ, ଏ ସମସ୍ୟାର ସମାଧାନ ନୁହେଁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ,
ନାଇଁ ଦେଖନ୍ତୁ,
ଆପଣଙ୍କୁ ଗୋଟେ ଦୀର୍ଘମିଆଦୀ ବ୍ୟବସ୍ଥା କରିବାକୁ ପଡ଼ିବ।
ନାଇଁ ଦେଖନ୍ତୁ, ଯେତେବେଳେ ସେଠି ଆପଣ ତିନି ତିନି ଜଣ ଚାଷୀ ସୁଇସାଇଡ୍ କରିଛନ୍ତି, ଚାଷୀ ଚକଡ଼ା ପୋକ କାରଣରୁ ଚାଷୀମାନେ ନିଜ କ୍ଷେତରେ ଜମିରେ ନିଆଁ ଲଗେଇ ଦେଉଛନ୍ତି, ସେଭଳି ପରିସ୍ଥିତିରେ ଗୋଟେ ଜନ ଆନ୍ଦୋଳନ ମଧ୍ୟ ମାଧ୍ୟମ ହୋଇପାରେ। କିନ୍ତୁ ଏଇ ଯେଉଁ ଚକଡ଼ା ପୋକ ବିଷୟରେ ଆପଣ ଧରନ୍ତୁ, ମାସେ ଆଗରୁ ମୁଁ ମଧ୍ୟ ବିଧାୟକ ଅଛି, ମୋ ଅଞ୍ଚଳରେ ଆପଣଙ୍କ ଡଭା ଝାରବନ୍ଦ ଅଞ୍ଚଳରେ ବି ଚକଡ଼ା ପୋକର ପ୍ରାଦୁର୍ଭାବ ବ୍ୟାପକ ଅଛି। ମୁଁ ଡେପୁଟି ଡାଇରେକ୍ଟର ଏଗ୍ରିକଲଚରକୁ ବି କହିଥିଲି ଏବଂ ଅନ୍ୟ ଚାଷୀମାନେ ମଧ୍ୟ ଆନ୍ଦୋଳନ ଜରିଆରେ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସରଙ୍କ ପାଖରେ ଏ ଚକଡ଼ା ପୋକ ନିଜ ପୋକକୁ ନେଇକି ଦେଖେଇଛନ୍ତି। କିନ୍ତୁ ଯେଉଁ ପ୍ରକାର ଆକ୍ସନ୍ ହେବା କଥା, ଏଇଠି ତ ରାଜ୍ୟ ସରକାର ତରଫରୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ସେଭଳି କୌଣସି ଆକ୍ସନ୍ ହେଲାନି। ଏବଂ ଯେଉଁ ପେଷ୍ଟିସାଇଡ୍ର କଥା ଆସୁଛି, ପେଷ୍ଟିସାଇଡ୍ ଲୋକେ ନେଲେ, ଯାହା ବତେଇଲେ ଆପଣ, ସେ ଦୋକାନୀ ସେ ପେଷ୍ଟିସାଇଡ୍ ନେଇକି ଲଗେଇଲେ, ପେଷ୍ଟିସାଇଡ୍ କିଛି କାମ ଦେଲା ନାହିଁ ଏବଂ ପରିଣତି, ଆଜିର ପରିଣତି ଆମେ ଦେଖୁଛୁ। ୟାର ଆପଣଙ୍କର ଯଦି ରାଜ୍ୟ ସରକାର ଯଦି ସେଥିରେ ବିଫଳ
ଅର୍ଥାତ୍ ଆପଣଙ୍କୁ ଲାଗୁଛି ସରକାର ଯେତିକି ସମ୍ବେଦନଶୀଳ ହେବା କଥା ସେତିକି ସମ୍ବେଦନଶୀଳତା ପ୍ରକାଶ କରୁନାହାନ୍ତି ଚାଷୀଙ୍କ କ୍ଷେତ୍ରରେ?
ବା କୌଣସି ହିସାବରେ ସମ୍ବେଦନଶୀଳତା ପ୍ରକାଶ କରୁନାହାନ୍ତି। ଯଦି ସମ୍ବେଦନଶୀଳତା ଥାନ୍ତା, ମାସେ ଆଗରୁ ଏ ଚକଡ଼ା ପୋକ
କିନ୍ତୁ ଯଦି ଆପଣଙ୍କର ମଧ୍ୟ ସମ୍ବେଦନଶୀଳତା ଥାନ୍ତା, ତାହେଲେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ହାଉସ୍ କମିଟିକୁ ଭେଟିଥାନ୍ତେ, ସମୟ ଦେଇଥାନ୍ତେ।
ନା, ଦେଖନ୍ତୁ, ସେଇଟା ଗୋଟେ ଭିନ୍ନ ପ୍ରସଙ୍ଗ।
ହଁ, ଚାଷୀଙ୍କର ସମସ୍ୟା,
ସେ ନା ନା ନା, ସେଇଟା ଗୋଟେ ଭିନ୍ନ ପ୍ରସଙ୍ଗ। ଏଇଥିପାଇଁ ଯେ ଆପଣ ଧରନ୍ତୁ ଗୋଟେ ଲାଗୁ ମିନିମମ୍ ସପୋର୍ଟ ଯୋଉ କଥା ପାଇଁ ଆପଣ କହୁଛନ୍ତି, ଗୋଟେ ରାଜ୍ୟ ପାଇଁ ତ ଲାଗୁ ହେବ ନାହିଁ, ହେଲେ ସାରା ଦେଶ ପାଇଁ ଲାଗୁ ହେବ। ଏବଂ ସେଥିରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ଆମେ ମଧ୍ୟ ଆଲୋଚନା କରିଛୁ, ଆମେ ମଧ୍ୟ ଚାହୁଁଛୁ,
କିନ୍ତୁ ଚାଷୀଙ୍କ ସମସ୍ୟାକୁ ନେଇକରି କେନ୍ଦ୍ର କେତେ ସମ୍ବେଦନଶୀଳ ଏକଥା ମଧ୍ୟ ଆମେ ପୂର୍ବରୁ ବହୁତ ଥର ଦେଖିଛୁ।
ଆମେ ମଧ୍ୟ ଚାହୁଁଛୁ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ିବା କଥା। ଓଡ଼ିଶାରେ ବିଜେପି ଆମେ ସେଥିରେ ସାଥିରେ ଅଛୁ। କିନ୍ତୁ କଥା ହେଉଛି ଯେ ସବଜେକ୍ଟଟା କାହାର ଏଠି? ସବଜେକ୍ଟ ତ ରାଜ୍ୟ ସରକାରଙ୍କର, କୃଷକମାନଙ୍କର ଯେଉଁ
ଚାଷୀ ତ ସାରା ଦେଶର ନା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ?
ମିନିମମ୍ ସପୋର୍ଟ ପ୍ରାଇସ୍ର କଥା ଆପଣ ଗୋଟେ କଥା କହନ୍ତୁ ଯେ ଏବେ ଯେଉଁ ଲୋକେ ଯେଉଁ ଧାନ ବିକୁଛନ୍ତି ମଣ୍ଡିରେ,
ତାହେଲେ କେନ୍ଦ୍ର ସରକାର ହାତ ଟେକିଦେବେ ଯଦି ରାଜ୍ୟ ସରକାର ଏଭଳି ସମସ୍ୟାକୁ ଆନ୍ତରିକତାର ସହିତ ସମାଧାନ କରିବାକୁ ଚାହୁଁନାହାନ୍ତି, ତାହେଲେ କେନ୍ଦ୍ର ସରକାରଙ୍କର କୌଣସି ଭୂମିକା ନାହିଁ। ଆପଣ ନିଜେ ପ୍ରଧାନମନ୍ତ୍ରୀ ଏବଂ କୃଷିମନ୍ତ୍ରୀଙ୍କୁ ଏ ବାବଦରେ ଜଣାଇବେ କି ଯେ ପ୍ରକୃତରେ ବରଗଡ଼ରେ ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ ଏବଂ ଆପଣମାନଙ୍କୁ କିଛି କରିବାକୁ ପଡ଼ିବ? ଏ ବାବଦରେ ଆପଣ ଜଣାଇବେ କି କମ୍ ସେ କମ୍?
ନିଶ୍ଚିତ ରୂପେ ଯେଭଳି ପରିସ୍ଥିତି ତିଆରି ହେଲାଣି, ଚକଡ଼ା ପୋକ କଥାକୁ ନେଇକରି ଚାଷୀ ଆତ୍ମହତ୍ୟା, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ତରଫରୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଏକଦମ କୃଷିମନ୍ତ୍ରୀ ଏହାକୁ ଜଣାଇବାର
ଏ ତ ଏକ ଜାତୀୟ ସମସ୍ୟା।
ଭବାନୀ ବାବୁ, ଭବାନୀ ବାବୁ, ଭବାନୀ ବାବୁ, ମୁଁ ଗୋଟିଏ କଥା
ଆବଶ୍ୟକତା ଅଛି। ରାଜ୍ୟ ସରକାରର ସେ ଆନ୍ତରିକତା, ସେ ତତ୍ପରତା ରହୁନାହିଁ।
30 ସେକେଣ୍ଡ ଭିତରେ। ହଁ,
କହିବି, ମୁଁ ଗୋଟିଏ 30 ସେକେଣ୍ଡ ଭିତରେ କହୁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ବରଗଡ଼ ଜିଲ୍ଲାକୁ ଆସିଲେ। ବରଗଡ଼ ଜିଲ୍ଲାର ଚାଷୀ ପୁଅ ଅନେକ କିଛି ଆଶା କରିଥିଲା ଯେ ବରଗଡ଼ ଜିଲ୍ଲା ପାଇଁ ନାଇଁ ନାଇଁ, ଏଇଟା ଆମର ଅଧିକାର ଅଛି ପଚାରିବା ପାଇଁ, ଆମର ଅଧିକାର ଅଛି ପଚାରିବା ପାଇଁ, ଆମର ଅଧିକାର ଅଛି ପଚାରିବା ପାଇଁ।
ଆପଣ ପୁଣି ପ୍ରଧାନମନ୍ତ୍ରୀଙ୍କ ଆଡ଼କୁ ବଲ୍ ଫେରିଦେବେ। ଆପଣ ସିଧାସଳଖ କୁହନ୍ତୁ ଯେ ଇଏ ଠିକ ଅଛି, ପଚାରି ପାରିବେ, କିନ୍ତୁ ଆମର ଅଧିକାର ଅଛି, ଆପଣ ଉତ୍ତର ଦେବାକୁ ବାଧ୍ୟ ହେବେ ଯେ କାହିଁକି ଆପଣ ରାଜ୍ୟ ସରକାର କାହିଁକି ଏପର୍ଯ୍ୟନ୍ତ 17 ବର୍ଷରେ ଚାଷୀକୁ ଯେଉଁ ଅଧିକାର ମିଳିବା କଥା, ଚାଷୀ ପ୍ରତି ଯେଉଁ ନ୍ୟାୟ ପହଞ୍ଚାଇବା ଦରକାର, ଆପଣ ସେଥିରେ ସଫଳ ହେଇନାହାନ୍ତି।
ୟେସ୍, ମୁଁ ଆପଣଙ୍କୁ କହୁଛି,
You have to accept it.
ଆମେ ଗର୍ବ ଅନୁଭବ କରୁଛୁ ଯେ ଆଜି ଆମର କୃଷି ବଜେଟ ଆସି 15,000 କୋଟି ଟଙ୍କାରେ ପହଞ୍ଚିଛି।
ଗୋଟେ ଟଙ୍କା ବୋନସ୍ ଦେଇନାହାନ୍ତି 17 ବର୍ଷ ହେଲା।
ଆମେ ଗର୍ବ ଅନୁଭବ କରୁଛୁ, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେ କୃଷି ଉତ୍ପାଦନରେ ଦୁଇ ଗୁଣ
ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରୁନାହାନ୍ତି, ଜଳସେଚନ ଦିଗରେ ଆଗକୁ
2015 ମସିହାରେ ଆପଣ ସେ
ହେଇଛି,
ଯାଇପାରିନାହାନ୍ତି, କ୍ରମାଗତ
ପରିସଂଖ୍ୟାନ ବି କହିବେ ନାହିଁ।
ଆୟ କୃଷକ ଆୟ ଦୁଇଗୁଣିତ ହେଇଛି।
ମରୁଡ଼ିର ମୁକାବିଲା କରିପାରୁନାହାନ୍ତି।
ଚାଷୀ ଆତ୍ମହତ୍ୟା କରିବ, ତାକୁ ଆପଣ କହିବେ ଯେ ପ୍ରେମ ବ୍ୟାପାର ଯୋଗୁଁ ହେଉଛି, ମଦ ପିଇକିରି ଆତ୍ମହତ୍ୟା
ମୁଁ ଶୁଣନ୍ତୁ ଆଜ୍ଞା,
ବଢ଼ିଲେ କ'ଣ ହେବ କୃଷି ଉତ୍ପାଦନ?
କରୁଛି, ଋଣଗ୍ରସ୍ତ ହୋଇ ଚାଷୀ,
ଚାଷୀ
ଶୁଣନ୍ତୁ ଆଜ୍ଞା, ଯୋଉ
ଆପଣ
ଆତ୍ମହତ୍ୟା କରୁଛି ତ କୃଷି
ଜାଗାରେ
ଫସଲ ହାନି ଯୋଗୁଁ
ଉତ୍ପାଦନ କ'ଣ ବଢୁଛି?
ମୃତ୍ୟୁଜନିତ କଥା ଆସୁଛି ନିଶ୍ଚିତ ଭାବରେ ତଦନ୍ତ ହେଇକି ସତ କଥା ଆସିବ,
ଚାଷୀ ଆତ୍ମହତ୍ୟା କରୁଛି,
ଆୟ ବଢୁଛି କି?
କିନ୍ତୁ ଆମେ ଏଠି ମଧ୍ୟପ୍ରଦେଶ ଭଳିଆ କୃଷକଙ୍କୁ ହତ୍ୟା କରୁନୁ।
ଚାଷୀଙ୍କର ଆୟ ବଢୁଛି କି?
ଚାଷୀର ଆୟ ବଢୁଛି କି?
ଚାଷୀର ଆୟ ବଢୁଛି କି?
ଚାଷୀର ଆୟ ବଢୁଛି, ଚାଷୀର ଆୟ ବାର୍ଷିକ 59,000
ନିଶ୍ଚିତ ଭାବରେ ଚାଷୀର ଆୟ ଦୁଇଗୁଣିତ ହେଇଛି। ଆପଣ ଜାଣିଛନ୍ତି,
କେତେ ଦିନ ଲାଗିବ ଆଉ
ରହୁଛି, ବିଧାୟକଙ୍କ ଦରମା ବଢି ଯାଉଛି
ଆପଣ
ଜଳସେଚନର
ଲକ୍ଷ ଲକ୍ଷ ଟଙ୍କାକୁ।
ଜାଣିଛନ୍ତି ଓଡ଼ିଶା ଏକମାତ୍ର ରାଜ୍ୟ ଯୋଉଠି କୃଷକର ଆୟ ଦୁଇଗୁଣିତ ହେଇଛି।
ସୁବିଧା କରିବା ପାଇଁ, ମଣ୍ଡିର ବ୍ୟବସ୍ଥା କରିବା ପାଇଁ?
ହଁ, କିନ୍ତୁ ଓଡ଼ିଶା
ଆପଣ ଜାଣିଛନ୍ତି ଓଡ଼ିଶାରେ ଆଜି
ଗୋଟେ ଟଙ୍କା ବି ଏପର୍ଯ୍ୟନ୍ତ ବୋନସ୍
ବୋଧହୁଏ ଏକମାତ୍ର ରାଜ୍ୟ
15,000 କୋଟି ଟଙ୍କାର
ଦେଇଛନ୍ତି କି ଓଡ଼ିଶା
ହୋଇଥିବ ଯୋଉଠି
କୃଷି ବଜେଟ ହେଇଛି।
ସରକାର?
ନିଜ ଜମିରେ ନିଜେ ଚାଷୀ ଜାଳି ଦଉଛି।
ମୁଁ ତ କହିଲି, ମୁଁ ଆପଣଙ୍କୁ କହିଲି ଯୋଉ ଯୋଉ
ଆପଣ ତ ଉଦାହରଣ ବି ଦେବେ। ଓକେ,
ଆଉ 5000 ଚାଷୀ ଆତ୍ମହତ୍ୟା କରିଛନ୍ତି, ସେଇଟା ବି ପରିଡ଼ା ବାବୁ ମାନନ୍ତୁ।
ଜାଗାରେ ଏଭଳି ଭାବରେ ହେଇଛି ଏବଂ ଯୋଉଠି କୃଷକ ଚକଡ଼ା ପୋକକୁ ରୋକିବା ପାଇଁକି ନିଆଁ ଲଗେଇଛି, ମୁଁ କହିଲି ସମସ୍ତ ଚାଷୀ ଆଜି ଯୋଉମାନେ ଓଟିଭି ମାଧ୍ୟମରେ ଦେଖୁଥିବେ, ମୁଁ ଗୋଟିଏ କଥା କହିବି ଯେ ଚକଡ଼ା ପୋକକୁ ନିୟନ୍ତ୍ରଣ କରିବା ପାଇଁ ପୁରା ଦମରେ କୃଷି ବିଶେଷଜ୍ଞ, ସରକାର ସମସ୍ତେ ଲାଗିଛନ୍ତି।
ଚାଷୀକୁ ନେଇକି କମ ସେ କମ ରାଜନୀତି ହେବା ଉଚିତ ନୁହେଁ।
ଆପଣମାନଙ୍କର ସହଯୋଗ ରହୁ।
ଓକେ, ବହୁତ ବହୁତ ଧନ୍ୟବାଦ ସରୋଜ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ।
ଆଉ ଯୋଉମାନେ କ୍ଷତି ସହିଛନ୍ତି ସମ୍ପୂର୍ଣ୍ଣ କ୍ଷତିର ଭରଣା ପୂରଣ କରାଯିବ। ଆଗାମୀ ବର୍ଷ ମାନଙ୍କରେ 100% ଏଲିମିନେସନ କରାଯିବ ଚକଡ଼ା
ଫସଲ ଖାଇଗଲା ପରେ, ଫସଲ
ଆପଣ ଘଟଣା ଘଟିଲା ପରେ
ପୋକକୁ।
ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା ପରେ, ଫସଲରେ ନିଆଁ ଲଗେଇଲା ପରେ।
କ୍ଷତିପୂରଣ ଦେଇପାରନ୍ତି, କିନ୍ତୁ ଘଟଣା କାହିଁକି ନ ଘଟିବ ସେଥିପାଇଁ ପ୍ରତିକାର ବ୍ୟବସ୍ଥା ଗ୍ରହଣ କଲେ ହୁଏତ ତେଜେଶ୍ୱର ପରିଡ଼ା ଆପଣ ଜଣେ ଚଷା ପୁଅ ବୋଲି ପ୍ରକୃତ ଭାବରେ ଜଣାପଡ଼ନ୍ତା।
ନିଶ୍ଚିତ ସେଇଆ ହେଇଛି ବୋଲି ଆଜି ଏ ସଂଖ୍ୟା ବହୁତ କମିଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।